ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ହେଲା ବ୍ଲଗ୍କୁ। ତ ଏଇଟା ସେମିତି କିଛି ବ୍ଲଗ୍ ନୁହଁ, ଏଇଟା ହେଲା ସପିଂ, ମାନେ ମୁଁ ଯେତିକି ସବୁ କରିଛି। ଆଉ ଏଇଟା ହେଲା ମୋର ତିନି ଥରର ପଡ଼ିଯିବ। ତ ସେଇ ଭିଡ଼ିଓଟା ହେଲା ମାନେ ମୁଁ ପୂଜା ତରଫରୁ, ମାନେ ଆସୁଛି ଗଣେଶ ପୂଜା, ତ ସେଥିପାଇଁ ଭାବିଲି କି ଯେ କିଛି ହେଲା ସପିଂ କରିମି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏମିତିର ତ ମୁଁ ଅନଲାଇନ୍ ସପିଂ ବହୁତ କରେ, ତ ସେଥିପାଇଁ ଭାବିଲି କି ଯେ ଆଗେ ହେଲା ଅନଲାଇନ୍ ସପିଂ ହେଲା ମୁଁ ଜାଗା ସବୁ କରିଛି, ତ ଆପଣମାନଙ୍କୁ ଦେଖେଇବି। ତ ସେଇଟା ହେଲା ମୁଁ ଆଜି କରିବି, କାଲି କରିବି, ଏମିତିର ବି ଇଚ୍ଛା ହିଁ ହେଉନି। ଆଉ ଏତେ ଜୋର ଯେ ଗରମ ହେଉଛି, ତ ଫାଇନାଲି ଆଜି ହିଁ ଭାବିଲି କି ଯେ ଗୋଟେ ହେଲା ବନେଇବି। ତ ଦେଖିବା ଆପଣମାନଙ୍କୁ ପସନ୍ଦ ଆସୁଛି କି ନା ନାହିଁ, ସେଇଟା ଦେଖିବା। ଆଉ ସେଇଟା ହେଲା ମୋର ମିଶିକି ବି ଅଛି, ମେସୋ, ଫ୍ଲିପକାର୍ଟ ଆଉ ଏଜିଓ ତିନିଟାରୁ ଅଛି। ଆଉ କୁର୍ତ୍ତୀ ସବୁ, ଟପ୍ ଏମିତି ସବୁ ହେଲା, ଜିନ୍ସ ସବୁ ମିଶିକି ଅଛି। ତ ଚାଲନ୍ତୁ ଏଠି ଷ୍ଟାର୍ଟ କରିବା। ତ ଆଗେ ମୁଁ ହେଲା ସବୁ ଡ୍ରେସ୍ ଯାକ ହେଲା ସବୁ ରଖିଦିଏ, ତାପରେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇବି। ସାଙ୍ଗମାନେ, ଏବେ ହେଲା ମୁଁ ସବୁ ପାର୍ସଲ ଗାକୁ ନେଇ ଆସିଛି। ଆଉ ସେଇଠି କ'ଣ ରଖିଛି ମନେ ନାହିଁ। ଆଉ ସବୁ ଡବଲ୍ ଜାଗା ସବୁ ଆସିଥିଲା, ମୁଁ ସେଗାକୁ ସବୁ ଅଲଗା କରିଦେଇଛି। ଆଉ ଏତିକ ମୁଁ ଭାବିଲି କି ଯେ ଆଉ ଡବଲ୍ କିସ ଦେଖିବି, ତ ସବୁ ସିଙ୍ଗଲ୍ ସିଙ୍ଗଲ୍ ହିଁ ଦେଖେଇବି। ଯେହେତୁ ଆମେ ହେଲା ସବୁ ଡବଲ୍ ଆଣେ, ତ ସେଇଥିପାଇଁ। ଆଉ ଏତିକ ହେଲା ମୋର, ତ ମୁଁ ସେଇଥିପାଇଁ ହେଲା ଦେଖାଉଛି ଆପଣମାନଙ୍କୁ। ଆଉ ଏଇସବୁ ହେଲା ଏତିକ ହେଲା କରିଛି ପାର୍ସଲ, ମାନେ ଏଇଥର ହେଲା ପୂଜା ପାଇଁ ଅର୍ଡ଼ର ହେଇଛି। ତ କେଉଁଟା ପିନ୍ଧିବି ତ ଠିକ୍ ନାହିଁ, ତ ଆଉ ବି ଆଣିବି ପାରେ, ତ ସେଇଟା ବି ଆପଣମାନଙ୍କୁ ତ ମୁଁ ନିହାତି ସେୟାର କରିବି। ତ ଫାଷ୍ଟ ଆମେ ହେଲା କୁର୍ତ୍ତୀରୁ ହିଁ ଷ୍ଟାର୍ଟ କରିବା। ଆଉ ଏହାର ସବୁ ମାନେ ସବୁ ଜିନିଷଟା ହେଲା 500 ଭିତରେ ହିଁ, 500 ଉପରକୁ ଗୋଟେ କେଇଟା କି ଥିବ ବୋଧେ, ଏତେ ନାହିଁ। ସବୁ ହେଲା 500 ଭିତରେ ଅଛି, ତ ଏତେ ବି ହାଇ ମାନେ ର ନୁହେଁ। ତ ସବୁ ଆପଣମାନଙ୍କ ପାଇଁ ଏଫୋର୍ଡେବଲ୍ ପ୍ରାଇସ୍ରେ ହେଲା ସବୁ ହିଁ ଅଛି। ତ ଆପଣମାନେ ଦେଖନ୍ତୁ ଗୋଟେ ଗୋଟେ। ତ ଏଇଟା ଫାଷ୍ଟ ହେଲା ଗୋଟେ କୁର୍ତ୍ତୀ, ଯେଉଁଟାକି ମାନେ ସେଟ୍, କୁର୍ତ୍ତୀ ସେଟ୍, କିନ୍ତୁ ଏପ୍ରନ୍ ଦେଇନି। ତ ତାକୁ ସାଇଡ଼୍ କରିବା। ତ ଏଇଟା ଫାଷ୍ଟ ହେଲା ଆକୁ ପିଙ୍କ କୁର୍ତ୍ତୀ। ତ ଏମିତି କିଛି। ଆଉ ଏଇଠି ଖାଲି ଡିଜାଇନଟା ଖାଲି ଅଛି, ମାନେ ଫ୍ରଣ୍ଟରେ ଡିଜାଇନ ଆଉ ହାତରେ ଖାଲି ଏମିତି ଖାଲି ଏମ୍ବ୍ରଏଡରୀର ଡିଜାଇନଟା ଗୋଟେ ବସିଛି, ଦେଖିପାରୁଥିବେ। ଆଉ ଦେହର ସେମ୍ ଟୁ ସେମ୍ ହେଲା, ମାନେ ଦେହ ସାରା ବ୍ୟାଗ୍ ବି ପୁରା ସେମ୍ ଟୁ ସେମ୍। ପୁରା ମାନେ ଗରମ ଦିନ ପାଇଁ, ମାନେ ମନ୍ଦିର ସବୁ ଆଡ଼କୁ ଯିବା ପାଇଁ ପୁରା କମ୍ଫର୍ଟେବୁଲ୍। ତ ଏଇଟା ଥିଲା କୁର୍ତ୍ତୀଟା, ଆଉ ଏଇଟା ତାର ପ୍ୟାଣ୍ଟଟା। ସେ ବି ପୁରା ସିମ୍ପଲ୍ ଆଉ ବହୁତ ହିଁ କମ୍ଫର୍ଟେବୁଲ୍। ଆଉ କ'ଣ, ଏଇଟା ପୁରା ପ୍ଲେନ୍, ଦେଖିପାରୁଥିବେ, ପୁରା ପ୍ଲେନ୍। ଆଉ ମୁଁ ୟାକୁ ଥରେ ହେଲା ମାନେ ଯେବେ ଆସିଲା ମୁଁ ତାକୁ ହେଲା ଟ୍ରାଏ କରିଥିଲି ଯେ ତାର ଫଟୋଟା ମୋ ପାଖରେ ମୁଁ ଡିଲିଟ୍ କରିଛି କି ନା ନାହିଁ ମୋ ମନେ ନାହିଁ। ଯଦି ଥିବ ତ ମୁଁ ନିହାତି ଦେଇଦେବି, ଆଉ ନହେଲେ ଅନଲାଇନ୍ରେ ଯେଉଁଠୁ ଆଣୁଛି ତ ସେଇଟା ବି ଦେଇଦେବି। ଆଉ ଆପଣମାନଙ୍କୁ ଯେଉଁଟା ବି ଲିଙ୍କ୍ ଦରକାର ତ ମୋତେ ନିହାତି କମେଣ୍ଟ କରିଦେବେ, ମୁଁ ନିହାତି ହେଲା ଦେଇଦେବି। ଆଉ ସେଇଠି ଫଟୋ ଯଦି ଦେଇଥିବି ତ ଆପଣମାନେ ନିହାତି ସ୍କ୍ରିନସଟ୍ ମାରିକି ପକେଇଦେଲେ ତ ଆସିଯିବ। ଦେନ୍ ତା ସହିତ ଏଇଟା ହେଲା ସେଟ୍ଟା ଥିଲା, ଡବଲ୍ ଥିଲା, ତ ମୁଁ ଡବଲ୍ ହିଁ ମାନେ ପସନ୍ଦ, ଦୁଇଟା କଲର୍ ଆସିଲା, ତ ମୁଁ ସେଥିପାଇଁ ଦୁଇଟା କଲର୍ ହିଁ ଅର୍ଡ଼ର କରିଦେଇଛି। ଦେନ୍ ସେକେଣ୍ଡରେ ବି ସେମିତିକା ଖାଲି କଲର୍ ଚେଞ୍ଜ, ଆଉ ହେଲା ତାର ଏମ୍ବ୍ରଏଡ଼ରୀ ମାନେ ଫୁଲ ଯେମିତି ସବୁ ହେଇଛି ଖାଲି ଚେଞ୍ଜ ସେମିତି। ଆଗ ହେଲା ସେଟାର ଟିକେ ଅଲଗା ଥିଲା, ଏଟାର କିଛି ଟିକେ ଅଲଗା। ତ ମୋତେ ସେଇ ଦୁଇଟା ବେଶୀ ହେଲା, ଏଇ କଲର୍ଟା ବେଶୀ ଭଲ ଲାଗିଲା, ମାନେ ଦୁଇଟା ଯାକ ବହୁତ ହିଁ ଭଲ ହେଇଛି। ଆଉ ଏଇଟାର ସେଥିରେ ଯେମିତି ହାତଟା ଥିଲା, ଏଇଟାର ବି ପୁରା ସେମିତି। ଆଉ ଯେମିତି ଦେଖିଲେ ପୁରା ପ୍ଲେନ୍ କୁର୍ତ୍ତୀଟା, ସିମ୍ପଲ୍। ତ ଆଗ ପଛ ପୁରା ସେମ୍ ଡିଜାଇନ୍ ସବୁ। ତ ଏଇଟା ଗଲା ସେକେଣ୍ଡ କୁର୍ତ୍ତୀ। ଆଉ ତାର ପ୍ୟାଣ୍ଟଟା ବି ସିମ୍ପଲ୍ ଜାଗା ସେଟାର ବି ଥିଲା, ତ ସେମିତି ଅନୁସାରେ ପୁରା ଗରମ ଦିନ କ'ଣ ମାନେ ସବୁ ଆଡ଼କୁ ଯିବା ପାଇଁ ପୁରା କମ୍ଫର୍ଟେବୁଲ୍। ଦେନ୍ ଏଇଟା ହେଲା ଏଇଟା ହେଲା ପୁରା କୁର୍ତ୍ତି ସେଟ୍ଟା, ଯେଉଁଟାକି ଏପ୍ରନ୍ ସହ ଅଛି। ଏଇଟା କ୍ୟାମେରାରେ କିଏ କଲର୍ ଦେଖାଯାଉଥିବ ମୁଁ ଜାଣିନି, ତ ଯଦି ବେଶୀ ଟିକେ ଲାଇଟ୍ ଆସିବ ତ ବ୍ଲାକ୍ ହିଁ ଦେଖାଯାଇପାରେ, କିନ୍ତୁ ଏଇଟା ହେଲା ବ୍ଲୁ କଲର୍। ଆଉ ଏଇଟାର ଫାଷ୍ଟ ହେଲା ଏଇଟା କୁର୍ତ୍ତିଟା ଦେଖିପାରୁଥିବେ, ଯେମିତି କୃଷ୍ଣଙ୍କର ମୟୂର ଡିଟୋ ତ ସେମିତି ନୁହଁ, କିନ୍ତୁ ତା ଡିଜାଇନଟା ହେଲା ସେମିତି ହେଇଛି। ଆଉ ଏହାର ସାଇଡ଼୍ରେ ଏମିତି କିଛି ଡିଜାଇନ ଦେଇଛି ଦୁଇ ସାଇଡ଼୍ରେ। ତ ଏଠି ହେଲା ମାରିନେ କୁଆଡ଼େ ଯଦି ଡିଜାଇନଟା ପଳେଇଯିବ, ତ ଯିଏ ହେଲା ମାନେ ଡିଜାଇନର ତ ସେ କିଛି ଭାବିକି କରିଛି, ସେଇଥିପାଇଁ ତାକୁ ଏଇଟା ତଳକୁ ରଖିଛି। ଯେହେତୁ ଏଇଠି ମାରିଲେ ଏଇଟା ହେଲା ବର୍ଡ଼ରଟା ରହିବ। ଆଉ ସେମିତି ହେଲା ନେକ୍ ପାଖରେ ବି ହେଲା ଦେଇଛି ଏମିତି ଡିଜାଇନ, ଦେଖିପାରୁଥିବେ। ଆଉ ହାତ ପାଖରେ ବି ସେମିତି ଡିଜାଇନ ଦେଇଛି। ପୁରା ସିମ୍ପଲ ଆଉ ପୁରା ପିଓର ହେଲା, ମାନେ ପୁରା କଟନ, ମିକ୍ସ ତ ନାହିଁ, ସ୍ମୁଥ, ବହୁତ ସ୍ମୁଥ ହେଇଛି। ତିନିଟା ଯାକ କୁର୍ତ୍ତି ପୁରା ସ୍ମୁଥ ହେଇଛି। ଆଉ ଏଇଟା ଥିଲା ଏମିତି କିଛି, ଯେଉଁଟାକୁ ପିନ୍ଧିଲାକୁ ବହୁତ ସୁନ୍ଦର ହେଲା ଦେଖାଯାଉଛି। ଯେମିତି ଆଗେ ଫାଷ୍ଟ ଆସିଲା ଆମେ ଭାବିଲେ ଏତେ ବି ଭଲ ନ ଲାଗିପାରୁ, ତାପରେ ମୁଁ ତାକୁ ଥରେ ଟ୍ରାଏ କରିକି ଦେଖିଲାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଦେନ୍ ଏଇଟା ତାର ଚୁନି, ମାନେ ଯେମିତି ମାନେ କିସ ଛୋଟ ନୁହେଁ ବଡ଼ ନୁହେଁ, ଯେମିତି ରହିବା କଥା ସେମିତି ହିଁ ଦେଇଛି, ମାନେ ଭଲ। ୟା ସାଙ୍ଗରେ ତ ପକଉଛି ଆପଣମାନଙ୍କୁ ଅଜୀବ ଦେଖାଯାଉଥିବ, କିନ୍ତୁ କୁର୍ତ୍ତିଟା ପୁରା ଭଲସେ ପିନ୍ଧିଲେ ୟାର ଡିଜାଇନଟା କିଛି ହେଲା ଡ୍ରେସ୍ଠୁ ଏପ୍ରନ୍ର କିଛି ଡିଜାଇନ ଟିକେ ଅଲଗା ଅଲଗା ଦେଇଛି, ନହେଲେ ସେଇ ମୟୂର ଆଉ ମୟୂର ପୁଚ୍ଛା ନା କ'ଣ କୁହନ୍ତି ଯାହା ବି ହଉ ସେଇଟା। ଆଉ ୟାର ଡିଜାଇନଟା ଏମିତି କିଛି। ଦେନ୍ ତାପରେ ଏଇଟା ତାର ପ୍ୟାଣ୍ଟଟା, ସିଏ ବି ସେମିତି ଯେମିତି ଏପ୍ରନ୍ର ଡିଜାଇନ ଅଛି ସେମ୍ ଟୁ ସେମ୍। ଆଉ ୟାର ରହିଲା ପ୍ୟାଣ୍ଟରେ ଏମିତି କିଛି, ମାନେ ଡ୍ରେସ୍ରେ ବି ଦେଇଛି, ତାପରେ ଚୁନି ବି ଦେଇଛି। ଆଉ ଏଇଟାରେ ତ ୟାର ପ୍ରାଇସ୍ ଥିଲା କେତେ, ସେଇ 50-100 କେତେ ସମଥିଙ୍ଗ ଏମିତି ହିଁ ଥିଲା, ବେଶୀ କିଛି ବି ନୁହଁ। ଆଉ ସବୁ ହେଲା ମାନେ ବଜେଟ୍ ଅନୁସାରେ। ଦେନ୍ ଆଉ ହେଲା କୁର୍ତ୍ତି, ତ ଏଇଟା ଗୋଟେ, ତାପରେ ମାନେ ତାର ମିଡ଼ିୟମ୍ କୁର୍ତ୍ତିଟା, ତାପରେ ହେଲା ଟପ୍କୁ ଯିବା। ଦେନ୍ ମାନେ ପୂଜା ପର୍ବ ପାଇଁ ତ ଏଇଆ ସବୁ ହେଲା ମାନେ ଭଲ। ଆଉ ଆପଣମାନେ ବୁଲତେ ଯିବେ ଚିକମିକି ସେ ତ କଥା, ମାନେ ଏଇଟା ସବୁ ପାଇଁ ଭଲ। ପୂଜାର ଫାଷ୍ଟ ହେଲା ତା ମାନେ ଫାଷ୍ଟ ହେଲା ଆପଣମାନେ ଭଲସେ ହେଲା ସିମ୍ପଲ୍ ପିନ୍ଧିକି ଚାଲିଯିବେ, ତାପରେ ଆପଣମାନେ ଯେମିତି ପିନ୍ଧିବେ ଆଉ ସେଇଟା ମୋର ଚଏସ୍। ଦେନ୍ ଏଇଟା କିଛି ଏମିତିକା, ଏଇଟା ହେଲା କୁର୍ତ୍ତିଟା, ସର୍ଟ କୁର୍ତ୍ତିଟା ଜିନ୍ସ ଉପରେ, ଯେଉଁଥିରେ ହେଲା କ୍ୟାରି କରିପାରିବେ, ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଆସିବ। ଆଉ ଏଇଟା ହେଲା ମୁଁ ସେଇଟା ବି କହିପାରିନି, ଏଇ ଏତିକ ହେଲା ମେସୋ, ହଁ ମେସୋରୁ ହିଁ ଆଣିଛି ଏତିକ। ଆଉ ଏଇଟା ବି ମେସୋରୁ। ଆଉ ୟାର ହେଲା ପ୍ରାଇସ୍ଟା କେତେ ଥିଲା, 200 ଭିତରେ। ତ ଏମିତି କିଛି। ଆଉ ବେକର ହେଲା ଭି ନେକ୍, ଆଉ ପୁରା ହେଲା ସଫ୍ଟ କପଡ଼ା ଆଉ କଟନ୍ର। ଆଉ ମୁଁ ଭାବିଥିଲି ଏଟାର ହେଲା ଏମିତି ଯେ ଆସେ ଫେବ୍ରିକ୍ ହେଲା ମାନେ ସିଲ୍କି ଟାଇପ୍କା ସେମିତି କପଡ଼ା ଆସିବ, କିନ୍ତୁ ଭୁଲବଶତଃ ଭାବିଥିଲି ଯାହା ମାନେ ସବୁବେଳେ ଠିକ୍ ହିଁ ହୁଏ, କିନ୍ତୁ ଏଇଟାରୁ ମୁଁ ଜାଣିପାରିନଥିଲି। ଆଉ ୟାର ତ ଡିଜାଇନ୍ କିଛି ଏମିତି, ଆଉ ପିନ୍ଧିଲା ବେଳକୁ ପୁରା ମସ୍ତ ଦେଖାଯାଉଛି। ତ ଏଇଟା ତ ଗଲା, ତାପରେ ଟପ୍କୁ ଯିବା। ତାପରେ ଗୋଟେ ହେଲା ଜିନ୍ସ ଅଛି, ତ ସେଇଟା ଦେଖେଇଦେବା, ତାପରେ ଯାଇକି ଟପ୍କୁ ଯିବା। ତ ଏଇଟା ଆପଣମାନେ ବିଶ୍ୱାସ କରିପାରିବେନି, ତ ଏଇଟା ବି ମେସୋରୁ। ତ ଏଇଟା ହେଲା ଆପଣମାନେ ଭାବୁଥିବେ କେତେ ମୁଁ ଜାଣିନି, ତ ଏଇଟା ହେଲା ଏଇଟା ବି ସେଇ 200 ଭିତରେ ପଡ଼ିଲା, ବହୁତ କମ୍ ରେଟ୍ରେ ପଡ଼ିଲା, କିନ୍ତୁ ତା ଉପରକୁ ବି ଯାଉନି। ତ ଆପଣମାନଙ୍କୁ ସେଇ 200 30 ଟଙ୍କା 40, ହଁ 30-40 ଟଙ୍କା ଏମିତି ସମଥିଙ୍ଗ ହେଲା ବଞ୍ଚିଯିବ 200 ଟଙ୍କାରୁ। ତ ମୁଁ ଦେଖିଲି ଯେତେବେଳେ ପୁରା ଅର୍ଡ଼ର କରିଦେଇଥିଲି। ଆଉ ଏହାର ଫେବ୍ରିକ୍ ହେଲା ବହୁତ ହିଁ ଭଲ ଆସିଛି। ମାନେ ଭାବିଥିଲେ କି ଯେ ମାନେ ଏମିତି ଏତେ କମ୍ରେ ଦେଇଛି, ମାନେ କିଛି ତ ଇଏ ପୁଣି ଜିନ୍ସ, ତ ଜିନ୍ସ କପଡ଼ାଟା ନୁହଁ, କିନ୍ତୁ ଜିନ୍ସ ଟାଇପ୍କା, କିନ୍ତୁ ବହୁତ ପତଳା ଆଉ ମାନେ କମ୍ଫର୍ଟେବୁଲ୍ ହେଇଛି। ଯେଉଁଠି ମାନେ ଡେଲି ୟୁଜ୍ ପାଇଁ କି ଯାହା ବି ପାଇଁ ଆଉ କୁର୍ତ୍ତି ତଳେ ପିନ୍ଧିବା ପାଇଁ ବହୁତ ହି ଭଲ ହେଇଛି। ତ ମୋତେ ତ ବହୁତ ହି ପସନ୍ଦ ଆସିଲା। ଦେନ୍ ଟପ୍ ଏସବୁ ଫ୍ଲିପକାର୍ଟ, ସରି, ମୁଁ ଆଜିଓ ସେତେବେଳେ କହିଦେଇଥିଲି, ମୁଁ ଭୁଲି ଯାଇଥିଲି କି ଆଜିଓରୁ ଆସିନି, ଅର୍ଡ଼ର ହେଇଛି ଆସିନି। ଆଜିଓରୁ ଗୋଟେ କି ମୁଁ ଜାଣିନି, ହଁ, ମିନ୍ତ୍ରା ଆଉ ଫ୍ଲିପକାର୍ଟ, ମେସୋ। ତ ମୁଁ ସେତେବେଳେ ଭୁଲ କରିଦେଇଥିଲି କି ଯେ ଆଜିଓ, ତ ଆଜିଓରୁ ଆସିନି, ଆସିଲା ମୁଁ ରିଟର୍ନ ମାରିଦେଇଛି। ତ ଆଉ ଆସୁ ଆସୁ, ସରି, ମାନେ ଲାଗି ହେଉଛି ପାଟି କେମିତି ମୁଁ ବୁଝିପାରୁନି। ତ ସେଇଟା ଇଗ୍ନୋର, ଜଷ୍ଟ ଇଗ୍ନୋର। ତ ଏଇଟାରେ ଦେଖିପାରୁଥିବେ, ପ୍ରାଇସ୍ଟା ହେଲା ନେଇଛି କେତେ, 699 ଟଙ୍କା। ତ ୟାର ପ୍ରାଇସ୍ ଅଛି 699, ମାନେ 700 ଟଙ୍କା। ତ ମୁଁ ପୁଣି ମିନ୍ତ୍ରାରୁ, ନା ମିନ୍ତ୍ରା ନା ଫ୍ଲିପକାର୍ଟରୁ ଆଣିଥିଲି। ସେତେବେଳେ ଅଫର୍ ସାଙ୍ଗେ ସାଙ୍ଗେ ଆସିଥିଲା, ସେମିତି 200 ସମଥିଙ୍ଗର ହିଁ ଆଣିଥିଲି, ଆଉ ବେଶୀ ବି ନୁହେଁ। ତ ଏଇଟା ବି ବହୁତ ହି ମାନେ ମୋତେ ସବୁ ହେଲା ଡେଲି ୟୁଜ୍ ପାଇଁ ହେଲା ଏମିତି ହିଁ ପସନ୍ଦ। ତ କମ୍ଫର୍ଟେବୁଲ୍ ପୁରା ଆଉ ବହୁତ ସ୍ମୁଥ୍। ଆଉ ହେଲା ଏଇଟା ହେଲା ପୁରା ବେନିୟନ୍ କପଡ଼ା ଏଇଟା। ଆଉ ୟାର ହେଲା ବ୍ଲୁ କଲର୍, ଏଇଟା ପୁରା ଗାଢ଼ ବ୍ଲୁ ନୁହେଁ। ତ ସେଇ କ୍ୟାମେରାରେ କେମିତି ଦେଖାଯାଉଥିବ ତ ମୁଁ ଜାଣିନି, ତ ଆପଣମାନେ ଏଇଟା ଟିକେ ହାଲକା ଫିକ୍ସା ଅଛି। ତ ଏଇଟା କିଛି ଏମିତି ଥିଲା। ଆଉ ୟାର ହାତ କିଛି ଏମିତି ଅଛି, ନା କି ସର୍ଟ ନା ଏମିତି ଷ୍ଟାଇଲର ଏବେ ଯେ ବାହାରିଛି ସେମିତି ହିଁ। ଦେନ୍ ୟା ପରେ ଆହୁରି ଗୋଟେ ସେମିତି ଅଛି। ଦେନ୍ ପୁରା same to same design, colour ଅଲଗା, ଷ୍ଟାଇଲ୍ ଅଲଗା, ମାନେ ସରି, ମାନେ ତାର ଲେଖା ଡିଜାଇନଟା ଖାଲି ଅଲଗା, କିନ୍ତୁ ସେମିତି ହିଁ ସେମ୍ ଟୁ ସେମ୍ ଏକା ଷ୍ଟାଇଲ୍। ତ ଏଇଟା କିଛି ଏମିତି। ଆଉ ଏଇଟା ପିଙ୍କ କହିମି କି ପର୍ପଲ୍ କହିମି, ମୁଁ କିଛି ବି ବୁଝିପାରୁନି, ତ ସବୁ ମିକ୍ସ ଅଛି। ତ ଏଇଟା ପିଙ୍କ ଟାଇପ୍କା ହିଁ ଦେଖାଯାଉଛି, କିନ୍ତୁ ମୁଁ ଯେତେବେଳେ ଅର୍ଡ଼ର କରିଥିଲି ଏଇଟା ଟିକେ ସେଥିରେ ଥିଲା ଡାର୍କ ଟିକେ ମାନେ ପିଙ୍କଟା, କିନ୍ତୁ ଏଇଟା ଟିକେ ଫିକ୍ସା ପିଙ୍କ ଆସୁଛି। ତ ଏଇଟା ବହୁତ ହିଁ ଭଲ ହେଇଛି। ଇଏ ବି ସେଇ ପୁରା ସେମ୍ କପଡ଼ା ଆଉ ସେଇ ସେମ୍ ରେଟ୍ର, ପ୍ରାଇସ୍ ପୁରା ସେମ୍। ଦେନ୍ ଏଇଟା ଗୋଟେ। ଦେନ୍ ଏଇଟା ମିନ୍ତ୍ରାରୁ, ଏସବୁ କେତେଟା ମିନ୍ତ୍ରାରୁ, କେତେଟା ଫ୍ଲିପକାର୍ଟରୁ ଆଉ ମେସୋରୁ ବେଶୀ ଆସିଛି। ଦେନ୍ ଏଇଟା କିଛି ଏମିତି, ଏଇଟା 100 ଟଙ୍କା ନା? ହଁ, ମାନେ ପୁରା 100 ନୁହଁ, ମାନେ 150 ଟଙ୍କା ଭିତରେ। ତ ଏଇଟା ଏମିତି କିଛି। ଆଉ ଏଇଟା ବି ହେଲା ମାନେ ଖାଲି ଟିକେ ବେନିୟନ୍ ନୁହେଁ, ସିଲ୍କି କପଡ଼ା ଯେମିତି, ଖସରା କପଡ଼ା ଯେମିତି କୁହନ୍ତି ସେମିତି ଟାଇପ୍କା, କିନ୍ତୁ ପିନ୍ଧିଲା ବେଳକୁ ଦେହରେ ପୁରା ହାଲକା। ମୋର ବି ଏମିତି ମାନେ କେତେଟା ଅଛି, ମୁଁ ପିନ୍ଧିଛି ବି, ଦେଖିଥିବେ। ଆଉ ଏଇଟା ହେଲା ମାନେ ମିନ୍ତ୍ରାରୁ ହିଁ ଆଣିଛି, କିନ୍ତୁ ମାନେ କପଡ଼ା କ୍ୱାଲିଟିର ବହୁତ ହିଁ ଭଲ। ଆଉ ତ ୟାକୁ ବି ଡେଲି ୟୁଜ୍ କରିବା ପାଇଁ କି ମାର୍କେଟ ଯିବା ହାଙ୍କା ପାଇଁ ମାନେ ବହୁତ ଭଲ। ଆଉ ଆପଣମାନେ ଯୁଆଡ଼େ ବି ଯାଇପାରିବେ, ତ ସେମିତି କିଛି ନୁହେଁ, କିନ୍ତୁ ମାନେ ଭଲ ହେଇଛି। ତ ଏଇଟା କେମିତି ଦେଖାଯାଉଛି ଦେଖିବେ ଆଉ କମେଣ୍ଟ କରିକି ନିହାତି କହିବେ କେଉଁଟା ପସନ୍ଦ ଆସିଲା, କେଉଁଟା ପସନ୍ଦ ଆସିଲା। ଦେନ୍ ଏଇଟା ଲାଷ୍ଟ ଏଣ୍ଡ ସରିଗଲା। ତ ଏବେ ଏଇଟା ହେଲା ଗୋଟେ ଲାଷ୍ଟ ଅଛି, ତ ଏଇଟା ଦେଖେଇଦେବା। ଯଦି ଏଇଆ ସବୁ ଡବଲ୍ ଡବଲ୍ ଆସିଥିଲା ମୋ ସାଙ୍ଗର ଆଉ ମୋର ଆଉ ମୋ ଭଉଣୀ ମୋର କି ଏମିତି ସବୁ ସେମ୍ ସେମ୍ ଆସିଥିଲା, ତ ମୁଁ ସେଟାକୁ ସବୁ ଡବଲ୍ ଆଉ ଦେଖେଇ ପାରିବିନି। ତ ଭାବିଲି କି ଯେ ଟାଇମ୍ ବି ୱେଷ୍ଟ ହେବ ଆଉ ବେଶୀ ବଡ଼ ବି ହେଇଯିବ। ତ ଛୋଟ ବି ଦେଖିବେ ଆଉ ଯେଉଁଟା ପସନ୍ଦ ଆସିବ ସ୍କ୍ରିନସଟ୍ ମାରିକି ଆପଣମାନେ ବି ଆଣିପାରିବେ କି ମୋତେ ଲିଙ୍କ୍ ମାଗିପାରିବେ। ତ ସେଇଥିପାଇଁ ଆଉ ଏତିକ ସାରା ତ ଦେଖିଲେ। ଏଇଥିରେ ହେଲା କେତେଟା ନାହିଁ ଦେଖି ସାରିଲେଣି, ଦୁଇ ତିନି, ତିନିଟା କୁର୍ତ୍ତି, ତାପରେ ସର୍ଟ କୁର୍ତ୍ତି ଗୋଟେ, ଚାରିଟା ଟପ୍ ହେଲା ଏଇଠି ତିନିଟା, କେତେଟା ହେଲା? ଚାରିଟା, ପାଞ୍ଚ, ଛଅ, ସାତଟା, ଏଠି ଆଠଟା, ଟୋଟାଲ୍ ଆଠଟା ହେଲା ଡ୍ରେସ୍ ଆପଣମାନଙ୍କ ପାଇଁ ମୁଁ ଦେଖେଇଛି। ଆଉ ଦେନ୍ ଏଇଟା ହେଲା ଲାଷ୍ଟରେ ଏଇଟା ହେଲା ମାନେ ମୁଁ କହିପାରିବିନି ଏମିତି ଯେମିତି ଏଇଟାରେ ଯେ କପଡ଼ା ଦେଇଛି, ମୁଁ ଭାବିଥିଲି ପୁରା ସେମିତି ଡିଟୋ ହେଲା ସେମିତି କପଡ଼ା ହେବେ, କିନ୍ତୁ ମୁଁ ୟା ଷ୍ଟାଇଲ୍ଟା ହିଁ ମୋତେ ବହୁତ ପସନ୍ଦ ଆସିଲା, ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ୟାର କିଛି ଡିଜାଇନଟା ଏମିତି ଆପଣମାନଙ୍କୁ ଦେଖାଯାଉଥିବ କି ନା ନାହିଁ ମୁଁ ତ ଜାଣିନି, ମାନେ ଜାଣିପାରୁନି ଡିଜାଇନଟା ଦେଖାଯାଉଥିବ ନା ନାହିଁ, ଫଟୋ ତ ଦେଇଦେବେ। ଆଉ ହେଲା ଡିଜାଇନଟା କିଛି ଏମିତି, ଆଉ ପୁରା କମ୍ଫର୍ଟେବୁଲ୍ ଆଉ ବେନିୟନ୍ ପୁରା ବାଲା, ଆଉ ପୁରା ସିମ୍ପଲ୍, କିଛି ନାହିଁ। ତ ମୁଁ ଭାବିଛି ୟାର ହେଲା ମୋ ଭଉଣୀ ଯେହେତୁ ଆର୍ଟିଷ୍ଟ, ମୁଁ ଭାବୁଛି ଏଇଠି କାରୁକାର୍ଯ୍ୟ କରିବି, ନହେଲେ ମୁଁ ସୂତାରେ ହେଲେ କିଛି ପ୍ଲେନ୍ କିନ୍ତୁ ଭଲ ଦେଖାଯିବ। କିନ୍ତୁ ତ ସେଟା ହେଲା ମୋ ଚଏସ୍, ତ ମୁଁ ଯାହା ବି କରିବି। କିନ୍ତୁ ୟାର ବି ପ୍ରାଇସ୍ ହେଲା ସେମିତି 200 ଭିତରେ, ତ ସବୁ ବେଶୀ ପ୍ରାଇସ୍ ନୁହେଁ। ତ ଏମିତି ତ ମାର୍କେଟରୁ ତ 400 ତ ଏମିତି ସବୁ ନେବ। ତ ସେଇଥିପାଇଁ ମୁଁ ଭାବିଲି କି ଯେ ମୋତେ ଯେଉଁଟା ପସନ୍ଦ ଆସିଲା, ମୁଁ ଭାବିଲି କି ଅର୍ଡ଼ର କରିଦେବା। ତ କେଉଁଟା ଭଲ ଲାଗିଛି ଆପଣମାନେ ନିହାତି କମେଣ୍ଟ କରିପାରିବେ। ଆଉ ଲାଷ୍ଟରେ ହେଲା ରହିଲା କି ଯେହେତୁ ଏଇଟା ହେଲା ଗିଫ୍ଟ କହିଲେ ବି ଚଳେ, ଆଉ ମୁଁ ବି ଭାବିଲି କି ଯେ ଏଇଟା ହେଲା ମୁଁ ଆପଣମାନଙ୍କୁ ଦେଖେଇଦେବି। ଯେହେତୁ ମୋ ସାଙ୍ଗ ହେଲା ଯେ ମୁଁ ଲାଷ୍ଟ ଥର ମୋ ବର୍ଥଡ଼େ ଗିଫ୍ଟର ଅନବକ୍ସିଂ କରିଥିଲି, ସେଥିରେ ହେଲା ସିଏ ଦେଇଥିଲା କି ମୋତେ ଗୋଟେ ହାର, ତ ସେଇଟା ସେଠି ଭଲ ଦେଖାଯାଉଥିଲା, ପିନ୍ଧିଲା ବେଳକୁ ବି ଭଲ ଦେଖାଯାଉଥିଲା, କିନ୍ତୁ ଏତେ ହେଲା ସେଇଟା କଲର୍ ଫିକା ଟାଇପ୍ର ଦେଖାଉଥିଲା, ତ ସେଇଥିପାଇଁ ସେଇଟା ସେ ରିଟର୍ନ କରିଦେଇଥିଲା। ଦେନ୍ ଏଇଟା ଆଉ ଥରେ ହେଲା ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲା। ତ ଏବେ ତ ପୂଜା ଟାଇମ୍ର ତ ଆସିଯାଇଥିଲା, ତ ମୁଁ ଭାବିଲି କି ଯେ ଆପଣମାନଙ୍କୁ ଏଇଟାରେ ହିଁ ସେୟାର କରିଦେବି। ଆଉ ମୁଁ କେବେ ତ ମୋର ଇୟରିଙ୍ଗସ୍ କି ମାନେ ହାରର କଲେକ୍ସନ୍ କିଛି ବି ଦେଖେଇନି, ତ ସେଇଟା କେବେ ଟାଇମ୍ ଆସିଲେ ଆପଣମାନେ କମେଣ୍ଟ କଲେ ତ ସେଇଟା ମୁଁ କେବେ ଦେଖେଇବି। ଆଉ ଏଇଟା କିଛି ଥିଲା ଏମିତି, ଏଇଟା ବି 200 ସମଥିଙ୍ଗ। ତ ଏଇଟା ମୋତେ ବହୁତ ହିଁ ପସନ୍ଦ ଆସିଲା। ଆଉ ହେଲା ମାନେ ଏଇଟା ମୁଁ ତାକୁ ଚଏସ୍ କରିକି ଦେଇଥିଲି, ତ ସିଏ ସେଟା ଫାଷ୍ଟ ହେଲା ଚଏସ୍ କରିକି ଦେଇଥିଲା। ସେ ମୋତେ କହିଲା କି ଯେ ମୁଁ ପାଉନି, ତୁ ମୋତେ ଗୋଟେ ଚଏସ୍ କରିକି, କିନ୍ତୁ ଏତେ ବହୁତ ସୁନ୍ଦର ହେଇଛି। ତ ମୁଁ ଝାଳ ବୁଡ଼ିକି ପୁରା ଗାଧେଇ ଗଲି, ଫ୍ୟାନ୍ ଅଫ୍ କରିଦେଇଛି ବୋଲି ସାଉଣ୍ଡ ହେବ ବୋଲି। ତ ହାରଟା ଦେଖିପାରୁଥିବେ ଏମିତି କିଛି। ତ ମୁଁ ଟପ୍ ଦେଖେଇବା ପାଇଁ ଡ୍ରେସ୍ ସପିଂ କରିଥିଲି, ତ ମୁଁ ଭାବିଲି କି ଏଇଟାକୁ ଟିକେ ଦେଖେଇଦେବି, ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା। ତ ଏଇଟା ହେଲା ମେସୋରୁ, ଆଉ ତ ମୋ ସାଙ୍ଗ ଦେଇଛି ଯେହେତୁ ଗିଫ୍ଟ, ଟିକେ ଗଳେଇକି ଦେଖେଇ ଦେଉଛି। ମୁଁ ମାନେ ଟ୍ରାଏ କରିନଥିଲି। ତ ଏଇଟା ତ ହାର ଦେଖିଲେ ଏମିତି କିଛି। ଆଉ ତା ଇୟରିଙ୍ଗସଟା ମୋତେ ସବୁଠୁ ହିଁ ମସ୍ତ ଲାଗୁଛି। ଏଇଟା ମାନେ ବେଶୀ ଲଙ୍ଗ, ମାନେ ଲଙ୍ଗ ଇୟରିଙ୍ଗସ୍ ନୁହେଁ, ସବୁବେଳେ ତ ଲଙ୍ଗ ଇୟରିଙ୍ଗସ୍ ଦେଇଥାଏ, ଏଥିରେ ଟପ୍ ଦେଇଛି। ତ ସବୁ ଡ୍ରେସ୍ ପାଇଁ, ମାନେ ଶାଢ଼ୀ ବି ଡ୍ରେସ୍ ବି ସବୁଥିରେ ହେଲା ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଏମିତି କିଛି। ତ ଏଇଟା ମୋତେ ମୋତି ଜରକ ମାନେ ଦେଖାଯାଏ ନା, ତ ସେମିତି ଦେଖାଯାଉଛି। ତ ମୋତେ ବହୁତ ହିଁ ପସନ୍ଦ ଆସିଲା। ତ ଖାଲି ତ କହୁଛି, ତ ଆପଣମାନେ ସେଟାକୁ ସ୍କିପ୍ କରିଦେବେ। ଆଉ ମୋତେ ହେଲା ଜଣେ ଭାଇ କହିଥିଲେ କି ମୁଁ ସେଥିରେ କ'ଣ କହିଥିଲି ଭୁଲି ଯାଇଛି, ସେଇ ଗୋଟେ ଯେମିତି ଏଇଟା ତଟା ମାନେ ଗୋଟେ ରିପିଟ୍ ରିପିଟ୍ କରିଦେଉଛି, ତ ସେଟାରେ ମୁଁ ଗୋଟେ କ'ଣ ରିପିଟ୍ କରିଥିଲି, ସେ ମୋତେ ବାରମ୍ବାର ହେଲା ମାନେ ସେଟା ମେସେଜ୍ କରି ତମେ ଏତେ ଥର କହୁଛ, ରାଗ ଲାଗୁଛି, ଇରିଟେଟ୍ ହେଇଯାଉଛି, ଯାହା ବି ହଉ। ତ ସେଇଟା ହେଲା ମାନେ ମୋ କଥା ନୁହେଁ, ମୋ ପାଟିରୁ ଅଟୋମେଟିକ୍ ବାହାରି ଯାଉଛି, ନା କି ଯେ ମୁଁ ହେଲା ନିଜେ ସେଇଟା କହୁଛି। ତ ସେମିତି କିଛି ବି ନୁହେଁ, ମାନେ ଯେଇଟା ହେଲା ବାହାରି ଯାଉଛି ପାଟିରୁ ତ ମୁଁ ତାକୁ ଅଫ୍ କରିପାରିବିନି। ତଥାପି ମାନେ ଟ୍ରାଏ କରିବି କି ଯେ ମାନେ କହିବା ପାଇଁ ନୁହେଁ। ତ ଆଜି ପାଇଁ ତ ଏତିକ ଦେଖିଲେ, ଆଉ ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଯଦି ବି ଯେଉଁଟା ବି ଭଲ ଲାଗିବ ମୋତେ ଲିଙ୍କ୍ ମାଗିପାରିବେ, ନହେଲେ ମୁଁ ଯେଉଁଟା ବି ଫଟୋ ଦେଇଥିବି ଆପଣମାନେ ସ୍କ୍ରିନସଟ୍ ମାରିକି ନେଇପାରିବେ। ତ ନିହାତି କମେଣ୍ଟ କରିକି କହିବେ, ଆଉ ନିହାତି ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆଉ ସେୟାର ବି। ଆଉ କ'ଣ କହିବି, ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଦୟାକରିକି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ରହିଲି। ରହିଲି ତ କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ମାନେ ସେଠି ଦୂରରୁ ଦେଖାଯାଉନଥିବ, ଦେଖନ୍ତୁ ଏତେ କଷ୍ଟରେ ପୁରା ଗାଧେଇ ଯାଇଛି, ପୁରା ଝାଳୁଆ ହେଇଯାଇଛି। ତ ଆପଣମାନେ ଦୟାକରିକି ଟିକେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।